Dhauli, the historical monument. ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ରେ ମୁଁ ଅରୁଣ ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ଅରୁଣିମା ଓଡ଼ିଆ ବ୍ଲଗରକୁ। ସାଙ୍ଗମାନେ, ଆଜି ଚାଲନ୍ତୁ ଯିବା ଧଉଳିଗିରି। ସେଇ ଧଉଳି ପାହାଡ଼ର ଶିଖରରେ ଅବସ୍ଥିତ ଏଇ ଧଉଳିଗିରି। ଚାଲନ୍ତୁ ସେଇଠିକି ଯିବା। ଏହା ଭୁବନେଶ୍ୱରରୁ ଦକ୍ଷିଣକୁ ଗଲେ 8 କିଲୋମିଟର ଦୂରରେ ଅବସ୍ଥିତ। ଚାଲନ୍ତୁ ଏବେ ଯିବା ଧଉଳି ପାହାଡ଼, ସେଇ ଧଉଳିଗିରି ଦେଖିବା ଆଉ ସମ୍ୟକ ସୂଚନା ମଧ୍ୟ ମୁଁ ଦେବି ଏହାର ଐତିହାସିକ। ଦେଖନ୍ତୁ, ବାଟରେ ଗଲାବେଳେ ଏଇଭଳି ଗୋଟିଏ ଗେଟ୍ ପଡ଼େ ଆଉ ସେଇଠି ଆମେ ଜାଣିଲୁ ଯେ ଏଇଠାରେ ଗାଡ଼ି ପାର୍କିଂ କରି ଆପଣମାନେ ମଧ୍ୟ ଆରାମସେ ଯାଇ ବୁଲାବୁଲି କରି ପୁଣି ଆସି ଗାଡ଼ି ନେଇ ଯାଇପାରିବେ। ଯେହେତୁ ଆମର ବାଇକ୍ ଥିଲା, ସେଥିପାଇଁ ଆମେ ବାଇକ୍ ସହିତ ଆଗକୁ ଆଗକୁ ବଢ଼ି ଚାଲିଲୁ। ଏବେ ଆମେ ଆସି ଯାଇ ପହଞ୍ଚିଗଲୁ ବର୍ତ୍ତମାନ ସେଇ ଧଉଳି ପାହାଡ଼ର ଶିଖରରେ, ଯେଉଁଠାରେ ଅବସ୍ଥିତ ଏଇ ଧଉଳିଗିରି। ଦେଖନ୍ତୁ ଏହାର ଚତୁଃପାର୍ଶ୍ୱକୁ କିପରି ଭାବରେ ଦୋକାନମାନ ସବୁ ରହିଛି, ଯେଉଁଠୁକି ଆପଣମାନେ ଜିନିଷପତ୍ର ମଧ୍ୟ କିଣିପାରିବେ। ଏବଂ ଆଉ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ମୁଁ ଏଠି ଦେଖିଲି, ଯାହାକି ଏଠି ଲିଫ୍ଟର ବ୍ୟବସ୍ଥା କରାଯାଇଛି। ଆଉ ବୁଝିଲି, ଜାଣିଲି ଯେ ଏହା ଭିନ୍ନକ୍ଷମ ଏବଂ ବୟୋଜ୍ୟେଷ୍ଠ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ। ଯେହେତୁ ମୋତେ ଠିକ୍ ଲାଗିଲାନି, ସେଥିପାଇଁ ମୁଁ ପାହାଚ ଦେଇ ଉପରକୁ ଉପରକୁ ଚଢ଼ିଲି। ଚାଲନ୍ତୁ ଉପରକୁ ଯିବା। ଏବେ ଦେଖନ୍ତୁ, ଏହାର ଦୁଇ ପାର୍ଶ୍ୱରେ ମଧ୍ୟ ବହୁତ ଗୁଡ଼ାଏ ଦୋକାନ ରହିଛି, ଯେଉଁ ଦୋକାନରେ ଆପଣମାନେ କିଛି ଜିନିଷପତ୍ର ମଧ୍ୟ କିଣିପାରିବେ ଏବଂ ଆଉ କିଛି ଖାଦ୍ୟ ସାମଗ୍ରୀ ମଧ୍ୟ କିଣିପାରିବେ। ଯେମିତି ଏଇଠି ଦେଖନ୍ତୁ କେମିତି ମିଳୁଛି। ଚାଲନ୍ତୁ ଏବେ ଉପରକୁ ଯିବା। ଦେଖନ୍ତୁ, ଇଏ ହେଉଛି ସେଇ ପିସ୍ ପାଗୋଡ଼ା, ଯାହାକୁ ଆମେ ଧଉଳିଗିରି ବୋଲି ଜାଣନ୍ତି। ଏହା ଶାନ୍ତିର ବାହକ। କଳିଙ୍ଗ ବିଶ୍ୱଯୁଦ୍ଧର ଏହା ହେଉଛି ପ୍ରମୁଖ ସାକ୍ଷୀ ଏଇ ଧଉଳି ପାହାଡ଼। ତାହାର ଉଚ୍ଚତମ ଶୃଙ୍ଖଳରେ ଏହା ଅବସ୍ଥାପିତ। ଧଉଳି ଲାଇଟ୍ ଆଣ୍ଡ ସାଉଣ୍ଡ ମଧ୍ୟ ଏଠାରେ ଶୋ କରାଯାଉଛି, ଯାହାକି ସନ୍ଧ୍ୟାବେଳେ ଆପଣମାନେ ଏଠୁ ଟିକେଟ୍ ନେଇ ଦେଖିପାରିବେ। ଆମେ ମଧ୍ୟ ଆଜି ଦେଖିବା, ସନ୍ଧ୍ୟା ଯାକେ ରହିବା, ଚେଷ୍ଟା କରିବା ଆପଣମାନଙ୍କୁ ଦେଖାଇବା ପାଇଁ। ଦେଖନ୍ତୁ ଏହାର ଚତୁଃପାର୍ଶ୍ୱକୁ। ଚାଲନ୍ତୁ ଟିକେ ଆଗକୁ ଯିବା, ଦେଖିବା ସେଇ ଲିଫ୍ଟ ବ୍ୟବସ୍ଥା କେମିତି କ'ଣ ହେଇଛି, କାହିଁକିନା ମୁଁ ସେଥିରେ ଯେହେତୁ ଆସିଲିନି, ମୋତେ ଠିକ୍ ମନେ ହେଲାନି। ଦେଖନ୍ତୁ, ଇଏ ହେଉଛି ସେଇ ଲିଫ୍ଟ। କାହିଁକିନା ଯେହେତୁ ଉଚ୍ଚତାରେ ଅଛି, ସେଥିପାଇଁ ଲୋକମାନେ କାଳେ ଭିନ୍ନକ୍ଷମ ବ୍ୟକ୍ତିମାନେ କିମ୍ବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆସିବାରେ ଅସୁବିଧା ହେବ, ସେଥିପାଇଁ ଏହା ଏକ ବହୁତ ପ୍ରଶଂସାଯୋଗ୍ୟ କାର୍ଯ୍ୟ। ଚାଲନ୍ତୁ ଏବେ ଚତୁଃପାର୍ଶ୍ୱକୁ ବୁଲି ଦେଖିବା। ସାଙ୍ଗମାନେ, ଏଇ ପିସ୍ ପାଗୋଡ଼ାଟିକୁ ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଜାଣିବା ଦରକାର ଯେ ଜାପାନର ବୁଦ୍ଧ ସଂଘ ଏବଂ କଳିଙ୍ଗର ବୁଦ୍ଧ ସଂଘ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ମିଳିତ ଆନୁକୂଲ୍ୟରେ ଏଇ ପିସ୍ ପାଗୋଡ଼ାଟି 1972 ମସିହାରେ ଲୋକାର୍ପିତ କରାଯାଇଥିଲା। ଦୀର୍ଘ 2 ବର୍ଷ ଲାଗିଥିଲା ଏହାକୁ ବନାଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଏଇ ପିସ୍ ପାଗୋଡ଼ାଟି। ରିଏଲରେ ମୁଁ ଆପଣମାନଙ୍କୁ ମୋର ଅନ୍ତରର କଥା କହିବାକୁ ଚାହୁଁଛି, ଆପଣମାନେ କେବେ ବି ଏଇ ସ୍ଥାନକୁ ଆସନ୍ତୁ, ଦେଖିବେ ସତରେ ଏହା ଏକ ଶାନ୍ତିପୂର୍ଣ୍ଣ ସ୍ଥାନ। ଯେମିତି ଆପଣଙ୍କୁ ଲାଗିବ ସବୁକିଛି ତୁଚ୍ଛ ଆଉ ଏଇ ଜାଗା ହିଁ ସବୁକିଛି। ଦେଖନ୍ତୁ ଏହାର ଚତୁଃପାର୍ଶ୍ୱରେ କେତେ ସୁନ୍ଦର, ଆଉ ଏହା ଉପରୁ ଥାଇ ଦେଖିଲେ ସମ୍ପୂର୍ଣ୍ଣ ଭୁବନେଶ୍ୱରକୁ ଆପଣମାନେ ପରଖି ପାରିବେ। ଲାଗିବ ଯେମିତି ସମ୍ପୂର୍ଣ୍ଣ ଭୁବନେଶ୍ୱର ଆପଣଙ୍କ ପାଖରେ। ଚାଲନ୍ତୁ ଏବେ ଲେଟ୍ ନକରି ଉପରକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ରହିଛି। ସର୍ବପ୍ରଥମେ ଦେଖନ୍ତୁ ଏହାର ଆକୃତିଟି ଯେମିତି ଉପରେ 5ଟି ଛତା ରହିଲା ପରି ଦେଖାଯାଉଛି। ଏହା ଶାନ୍ତିର ପ୍ରତୀକ ବୋଲି ମୁଁ ଜାଣିଲି, କିନ୍ତୁ ମୁଁ ଜାଣିନି ଏହାର ଉଦ୍ଦେଶ୍ୟ। ମୁଁ ଜାଣିବାକୁ ପାଇଲି ଯେ ଶାନ୍ତିର ପ୍ରତୀକ ଏଇ 5ଟି ଛତା, ତେଣୁକରି ଏହାର ଗେସ୍ଚରଟି ସେହିପରି ଭାବରେ କରାଯାଇଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ସାମ୍ନା ଦ୍ୱାରରେ ବୁଦ୍ଧଙ୍କର ଗୋଟିଏ ପ୍ରତିମ ମୂର୍ତ୍ତି ରହିଛି ସୁନ୍ଦର ଭାବରେ। ଆଉ ଗୋଟିଏ ଜିନିଷ ଆପଣମାନେ ମାର୍କ କରିବେ, ପ୍ରତ୍ୟେକ ଚାରି ଦିଗକୁ ଦୁଇ ଦୁଇଟି ଲେଖେ ସିଂହ ରହିଛନ୍ତି। ଯେମିତି ଦେଖନ୍ତୁ କେତେ ସୁନ୍ଦର ଭାବରେ ଡିଜାଇନିଂ କରାଯାଇଛି। ଯେମିତିକି କହିପାରିବା ଏଇଠି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏଇ ଉପରୁ ଥାଇ ତଳକୁ ଦେଖିଲେ ମାନେ ଏତେ ଖୁସି ଲାଗୁଛି।
ଦେଖନ୍ତୁ, ଏଠି ବି ଶୟନରତ ଅବସ୍ଥାରେ ବୁଦ୍ଧ ଅଛନ୍ତି। ଏଠି ଡୋନେସନ୍ ବକ୍ସ ରହିଛି ଏବଂ ତା ତଳେ ମଧ୍ୟ ବୁଦ୍ଧଙ୍କର ପାଦସ୍ପର୍ଶ ହୋଇଥିବା ଏକ ପଥର ମଧ୍ୟ ରହିଛି। ଦେଖନ୍ତୁ, ଏହାର ଚତୁଃପାର୍ଶ୍ୱରେ ସେଇ କଳିଙ୍ଗ ୱାର୍ ସମୟର ସେଇ ସବୁ ଦୃଶ୍ୟକୁ କିଭଳି ଭାବରେ ସୁନ୍ଦର ଭାବରେ ନିଖୁଣତାର ସହିତ ପ୍ରତିପାଦନ କରାଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଡିଜାଇନିଂ ହେଇଛି ସବୁ। ଆପଣମାନେ ଏହାକୁ ପରଖିଲେ ଆପଣମାନେ ଜାଣିପାରିବେ, ଆପଣମାନେ ଏଇ କାନ୍ଥରୁ ହିଁ ଜାଣିପାରିବେ ଯେ ସେ ସମୟର ଅବସ୍ଥା କ'ଣ ଥିଲା, ସେତେବେଳେ କେମିତି ହେଇଥିଲା। ଏହାର ସମ୍ପୂର୍ଣ୍ଣ ଷ୍ଟୋରିଟିକୁ ସେମାନେ ଏଇ କାନ୍ଥରେ ପ୍ରତିଛବି ଦ୍ୱାରା ଦେଖେଇଛନ୍ତି। ଆଉ ଏଠି ଦେଖନ୍ତୁ, ଏପଟ ଦ୍ୱାରରେ ମଧ୍ୟ ଦୁଇଟି ସିଂହ ବସିଛନ୍ତି। ଏଠି ମଧ୍ୟ ଦେଖନ୍ତୁ, ବୁଦ୍ଧଙ୍କର ଏକ ଛିଡ଼ା ହୋଇଥିବାର ପ୍ରତିମୂର୍ତ୍ତି ରହିଛି। ଯେମିତିକି ମୁଁ କହିଲି ନା, ଚାରି ଦିଗରେ ଆପଣ ଚାରୋଟି ପ୍ରତିମୂର୍ତ୍ତି ପାଇବେ ବୁଦ୍ଧଙ୍କର ଏବଂ ଚାରି ଦିଗକୁ ଅନେଇ ଦୁଇ ଦୁଇଟି ଲେଖେ ସିଂହ, ଆଠଟି ସିଂହ ମୁହଁ କରି ରହିଛନ୍ତି। ମୁଁ ଭାବୁଛି ବୋଧହୁଏ ଏହା ହେଉଛି ଗୋଟେ ସିମ୍ବଲିକ୍ we. ଦେଖନ୍ତୁ, ଏଇଠାରୁ ତଳକୁ ଦେଖିଲେ କେମିତି ଲାଗୁଛି ଆପଣମାନେ ଦେଖନ୍ତୁ। ଏଠି ମଧ୍ୟ ଦେଖନ୍ତୁ, ବୁଦ୍ଧଙ୍କର ଏକ ପ୍ରତିମୂର୍ତ୍ତି କେତେ ସୁନ୍ଦର ଭାବରେ ବଡ଼ ବଡ଼ ପ୍ରତିମୂର୍ତ୍ତି ରହିଛି। ଦେଖନ୍ତୁ, ଏପଟ କାନ୍ଥରେ ମଧ୍ୟ କିପରି ଭାବରେ ସୁସଜ୍ଜିତ ହୋଇଛି, କେତେ ସୁନ୍ଦର ଭାବରେ ନିଖୁଣତାର ସହିତ ପ୍ରତିଛବି ଅଙ୍କାଯାଇଛି। ଏଠି ମଧ୍ୟ ଦେଖନ୍ତୁ। ଏଠି ମଧ୍ୟ ଆପଣମାନେ ଆସିଲେ ଜାଣିପାରିବେ ଆକ୍ଚୁଆଲି ଏହାର ମହତ୍ତ୍ୱ। ଏହା ସାମ୍ନା ପଟ ଦ୍ୱାର ଦେଖନ୍ତୁ, ଏଠି ମଧ୍ୟ ଦୁଇଟି। ପାଖାପାଖି ସନ୍ଧ୍ୟା ହେବା ସମୟ ହୋଇଗଲାଣି, ସେଥିପାଇଁ ସୂର୍ଯ୍ୟ ମଧ୍ୟ ଦେଖନ୍ତୁ ଅସ୍ତଗାମୀ ହେବାକୁ ମଧ୍ୟ ଯାଉଛନ୍ତି।
ବହୁତ ସଂଖ୍ୟାରେ ପର୍ଯ୍ୟଟକମାନେ ମଧ୍ୟ ଏହି ସ୍ଥାନକୁ ଭ୍ରମଣ କରିବାକୁ ଆସୁଛନ୍ତି। ଦେଖନ୍ତୁ, ବହୁତ ପର୍ଯ୍ୟଟକ ଆଜି ମଧ୍ୟ ଆସିଛନ୍ତି। ଦେଖନ୍ତୁ, ବହୁତ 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 ପର୍ଯ୍ୟଟକ ବହୁତ ଆଡ଼ୁ ଆସୁଛନ୍ତି। ଦେଖନ୍ତୁ ଏଇ ସିଂହଟିକୁ।
ଧନ ଧନ ବୁଲୁଛ? ଯେତେବେଳେ କଳିଙ୍ଗ ଯୁଦ୍ଧ ହୋଇଥିଲା, ଯେତେବେଳେ ମଗଧ ଏବଂ କଳିଙ୍ଗର ଯୁଦ୍ଧ ହୋଇଥିଲା, ସେହି ସମୟରେ କାଳେ ଏଇ ନଦୀ, ଏଇ ଦୟା ନଦୀର ପାଣି ସମ୍ପୂର୍ଣ୍ଣ ରକ୍ତରଞ୍ଜିତ ହୋଇଯାଇଥିଲା। ହଜାର ହଜାର ସଂଖ୍ୟାରେ ଯୋଦ୍ଧା ମୃତ୍ୟୁବରଣ କରିଥିଲେ ଏବଂ ସେହି ସ୍ଥାନରୁ ହିଁ ଚଣ୍ଡ ଅଶୋକ ନିଜକୁ ଧର୍ମର ପଥରେ ନେଇଥିଲେ ଏବଂ ସେ ଧର୍ମ ଦିଗରେ ଯାଇଥିଲେ। ଚଣ୍ଡ ଅଶୋକରୁ ଧର୍ମ ଅଶୋକକୁ ପରିବର୍ତ୍ତନ ହେଇଥିଲେ। ସେ ସମୟରେ ଦେଖନ୍ତୁ ଏ ସୁନ୍ଦର ପ୍ରତିମୂର୍ତ୍ତିଟିକୁ କିଭଳି ଭାବରେ କ୍ରନ୍ଦନରତ ଅବସ୍ଥାରେ ଛୋଟ ପିଲାମାନେ, ମାଆମାନେ ଯେଉଁଭଳି ଭାବରେ କ୍ରନ୍ଦନ କରୁଥିଲେ, ତାହାକୁ ଦେଖି ଚଣ୍ଡ ଅଶୋକ ନିଜର ଚଣ୍ଡତାକୁ ପରିତ୍ୟାଗ କରି କିଭଳି ଭାବରେ ବୁଦ୍ଧଙ୍କର ପାଦପଦ୍ମ ତଳେ ନିଜର ହତିଆରକୁ ଏବଂ ନିଜକୁ ସମର୍ପଣ କରିଦେଇଥିଲେ। ସତରେ ବହୁତ ସୁନ୍ଦର ଏଇ କାହାଣୀଟି। ଏବଂ ଦେଖନ୍ତୁ, ଏଇଠାରୁ ମାତ୍ର ଅନତି ଦୂରରେ, ମାତ୍ର 50 ମିଟର ଦୂରରେ ଦେଖନ୍ତୁ ଏକ ଶିବ ମନ୍ଦିର ମଧ୍ୟ ରହିଛି। ଏହାକୁ ଧବଳେଶ୍ୱର ଶିବ ମନ୍ଦିର ବୋଲି କୁହାଯାଏ। ଚାଲନ୍ତୁ ଯିବା, ମନ୍ଦିର ମଧ୍ୟ ପରିଭ୍ରମଣ କରିବା ଏବଂ ବାବାଙ୍କୁ ଦର୍ଶନ କରିବା। ସୁନ୍ଦର, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ମନ୍ଦିରଟି ଏଇ ଉଚ୍ଚତମ ଶୃଙ୍ଗାରରୁ। ଚାଲନ୍ତୁ ଏବେ ଏଇ ବାଟ ଦେଇ, ଏହା ପଛପଟ ଦ୍ୱାର ଦେଇ ଗଲେ ଆପଣଙ୍କୁ ମାତ୍ର 50 ମିଟର ଦୂରରେ ଅବସ୍ଥିତ। ଚାଲନ୍ତୁ ଯିବା। ଦେଖନ୍ତୁ, ଏହା ହେଉଛି ମନ୍ଦିରର ସମ୍ମୁଖ ଦ୍ୱାର। ନନ୍ଦୀ ମହାପ୍ରଭୁ ବସିଛନ୍ତି। ମନ୍ଦିରର ସାମ୍ନା ପଟରୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ ରାକୁଲ ମା କେମିତି ଜୁହାର ହେଇ ପଡ଼ୁଛନ୍ତି ନିଜେ ନିଜେ। ଚାଲନ୍ତୁ ଏବେ ଆମେ ଭିତରକୁ ଯିବା ଆଉ ବାବାଙ୍କୁ ଦର୍ଶନ କରିବା। ଚତୁଃପାର୍ଶ୍ୱକୁ ଟିକେ ଦେଖନ୍ତୁ। ଚାଲନ୍ତୁ ଏବେ ବାବାଙ୍କର ଦର୍ଶନ କରିବା। ଶ୍ରୀ ଶ୍ରୀ ଧବଳେଶ୍ୱରାୟ ନମଃ। ଜୟ ବାବା ଭୋଲେନାଥ।
ନମଃ ଶିବାୟ। ଜୟ ବାବା ଧବଳେଶ୍ୱର ମହାରାଜଙ୍କର ଜୟ। ଏବେ ତ ଆମର ଦର୍ଶନ ସରିଯାଇଛି। ଆଶା କରୁଛି ଆପଣମାନେ ମଧ୍ୟ ଆସନ୍ତୁ, ବାବାଙ୍କୁ ଦର୍ଶନ କରନ୍ତୁ ଏବଂ ଧଉଳି ବୁଲାବୁଲି କରନ୍ତୁ। ଦେଖନ୍ତୁ, ଏଠି ଭୋଗ ଦୋକାନ ମଧ୍ୟ ରହିଛି। ଏପଟେ ଫୁଲ ଦୋକାନ ମଧ୍ୟ ରହିଛି ଦେଖନ୍ତୁ, ଏବଂ ଦୀପ ମଧ୍ୟ ରହିଛି। ଆପଣଙ୍କୁ କିଛି ଆଣିବାକୁ ପଡ଼ିବନି, ଏଇ ଉପରେ ସବୁ ମିଳିଯାଉଛି। ଆପଣମାନେ ଏଇଠୁ ଭୋଗରାଗ ମଧ୍ୟ କରିପାରିବେ। ଦେଖନ୍ତୁ, କେତେ ସଂଖ୍ୟାରେ ଲୋକ ମଧ୍ୟ ଆସୁଛନ୍ତି ପ୍ରତ୍ୟେକ ଦିନ। ଏଇଠୁ ପାଖରେ ଦେଖନ୍ତୁ ଧଉଳିଗିରି ଅତି ପାଖରେ। ଏଠି ଦେଖନ୍ତୁ, ଏଠି ବିଘ୍ନରାଜ ଗଣେଶଙ୍କର ଏକ ପ୍ରତିମୂର୍ତ୍ତି। ସେମିତି ଯେମିତି ସେଠି ମଧ୍ୟ ପ୍ରତିମୂର୍ତ୍ତିମାନ ଚତୁଃପାର୍ଶ୍ୱରେ ଥିଲା, ଏଠି ମଧ୍ୟ ଦେଖନ୍ତୁ ପ୍ରତ୍ୟେକ ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତିର ଭଗବାନଙ୍କର ଚତୁଃପାର୍ଶ୍ୱରେ ମଧ୍ୟ ପ୍ରତିମୂର୍ତ୍ତିମାନ ରହିଛି। ଯେହେତୁ ମନ୍ଦିରର ସମ୍ମୁଖ ଦ୍ୱାରରେ ବାବା ବିରାଜିତ, ତାର ତିନି ଦିଗରେ ମଧ୍ୟ ପ୍ରତିମୂର୍ତ୍ତି ରହିଛି। ଦେଖନ୍ତୁ, ଏଇଠୁ କେତେ ପାଖରେ, କେତେ ସୁନ୍ଦର। ଚାଲନ୍ତୁ, ଆଉ ବିଳମ୍ବ ନକରି ଆମେ ଫେରିଯିବା, କାହିଁକିନା ଅଲରେଡ଼ି ସେଠି ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ କରିବା, ସନ୍ଧ୍ୟା ସମୟରେ ଆମେ ଶୋ ଦେଖିବା। ଏବେ ଆମେ ପହଞ୍ଚି ଯାଇଛୁ ଟିକେଟ୍ କାଉଣ୍ଟର, ଟିକେଟ୍ ନେଇଯିବା। ମୋତେ ମିଳିଯାଇଛି ଟିକେଟ୍। ଚାଲନ୍ତୁ, ଦେଖନ୍ତୁ କେତେ ଭିଡ଼ ଦେଖନ୍ତୁ। ଏବେ ମୁଁ ଟିକେଟ୍ ନେଇ ଆସିଛି ଆଉ ଲାଇଟ୍ ଶୋ ଦେଖିବା। ଦେଖନ୍ତୁ, ଆଗରୁ କେଉଁଭଳି ପରିସ୍ଥିତି ଥିଲା, କିଛି ସମୟ ପୂର୍ବରୁ ଭିଡ଼ିଓ ଆପଣ ଦେଖୁଥିଲେ। ଏବେ ଦେଖନ୍ତୁ, ଚେୟାର ଗୁଡ଼ିକ ପଡ଼ିଯାଇଛି, ରାକୁଲ ମା ଦୌଡ଼ୁଛନ୍ତି। ଦେଖନ୍ତୁ, ଗୋଟିଏ ଟିକେଟ୍ର ମୂଲ୍ୟ 25 ଟଙ୍କା କରି, ଦୁଇଟି ଟିକେଟ୍ 50 ଟଙ୍କା। ଚାଲନ୍ତୁ ଦେଖିବା। ଆଶା କରୁଛି ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Please, please, please. ଆଉ ଆଜି ତ ଦେଖେଇ ପାରିବିନି ଲାଇଟ୍ ଶୋ, କାହିଁକିନା ଲଙ୍ଗ୍ ହେଇଯିବ ଭିଡ଼ିଓ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।